ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟା ରହସ୍ୟ ଖୋଲିବା ପରେ ଦୀପକ ରାଉତଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ବଢ଼ିଛି। ପ୍ରଥମ ପତ୍ନୀଙ୍କର ମୃତ୍ୟୁ ଦୁର୍ଘଟଣାରେ ନୁହେଁ, ଦୀପକ ହିଁ ହତ୍ୟା କରିଛି ବୋଲି ଏ ସାଂଘାତିକ ଅଭିଯୋଗ ଆଣିଲେଣି ତାଙ୍କ ପରିବାର ଲୋକ। ଘଟଣାର ପୁଣି ଥରେ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ବାପା, ମା ଆଉ ଭଉଣୀ। ତଦନ୍ତ କଲେ ମୃତ୍ୟୁର ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିବ ବୋଲି ସେମାନେ କହିଛନ୍ତି। ଆଉ ଏହାରି ଭିତରେ ପ୍ରଥମ ପତ୍ନୀଙ୍କର ଭଉଣୀ ପୁଣି ଥରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱର କମିଶନରେଟ୍ ପୋଲିସ ନିକଟରେ ତଦନ୍ତ ପାଇଁ ଦାବି କରିଛନ୍ତି ଯେଉଁ ଦୀପକ ରାଉତ ଯିଏ ଅଭିଯୁକ୍ତ ରହିଛି ତାର ପ୍ରଥମ ପତ୍ନୀଙ୍କ ପରିବାର ଲୋକ, ଯେ ପ୍ରଥମ ପତ୍ନୀଙ୍କର ମୃତ୍ୟୁ ପ୍ରକୃତରେ କେମିତି ହୋଇଥିଲା ଏ ପୁରା ଘଟଣା ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଏ କିଲର କନେଷ୍ଟବଳର ଏ ଗୋଟିଏ ପରେ ଗୋଟିଏ କାରନାମା ଯେତେବେଳେ ସାମ୍ନାକୁ ଆସିଛି ଏବଂ ପ୍ରଥମ ପତ୍ନୀ ଯିଏ ରହିଥିଲେ ତାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ରହସ୍ୟ ବଢୁଛି ଯେ ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଥିଲା ନା ତାଙ୍କୁ ବି ହତ୍ୟା କରାଯାଇଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଅଭିଯୋଗ କରିଛନ୍ତି ପ୍ରଥମ ପତ୍ନୀଙ୍କର ଯେଉଁମାନେ ରହିଛନ୍ତି ସମ୍ପର୍କୀୟ, ତାଙ୍କ ମା, ଭଉଣୀ, ଏବଂ ସେ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିବ ପୁଲିସ ଏବଂ ସେ ରହସ୍ୟ ଉପରୁ ମଧ୍ୟ ଖୁବ୍ ଶୀଘ୍ର ପରଦା ଉଠିପାରେ। ଯେତେବେଳେ ପ୍ରଥମ ପତ୍ନୀ ଜଣେ ଆର୍ଆଇ ଥିଲେ ଏବଂ ଯାହା ଦୀପକ ରାଉତ ଅଭିଯୋଗରେ ସେତେବେଳେ ଦର୍ଶାଇଥିଲା ଥାନାରେ ଯେ ଇଏ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି, ପ୍ରକୃତରେ ପ୍ରଥମ ପତ୍ନୀଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଥିଲା ନା ଆ ପଛରେ ମଧ୍ୟ କିଛି ସସ୍ପେନ୍ସ ରହିଛି, ତାଙ୍କୁ ବି ହତ୍ୟା କରାଯାଇଛି କି? କାରଣ ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ପରିବାର ଲୋକ ଆଣୁଛନ୍ତି ଯେ ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଏ ଯେଉଁ ଜୀବନ ବୀମା ରାଶି ମଧ୍ୟ ଅଭିଯୁକ୍ତ ଦୀପକ ରାଉତ ଉଠେଇଛି ପ୍ରଥମ ପତ୍ନୀଙ୍କ ନାଁରେ ତାଙ୍କ ମୃତ୍ୟୁ ପରେ, ସେଥିପାଇଁ ସନ୍ଦେହ ବର୍ତ୍ତମାନ ସମୟରେ ବଢୁଛି ଯେ ପ୍ରକୃତରେ ଦୁର୍ଘଟଣା ଜନିତ ମୃତ୍ୟୁ ରହିଥିଲା ନା ହତ୍ୟା କରି ତାକୁ ଦୁର୍ଘଟଣାର ରୂପ ଦିଆଯାଇଛି। ସେ ଦିଗରେ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିବ ପୋଲିସ। ପ୍ରଥମ ପତ୍ନୀଙ୍କର ପରିବାର ଲୋକ କ'ଣ ପ୍ରତିକ୍ରିୟା ରଖିଛନ୍ତି, କ'ଣ ଅଭିଯୋଗ ସାମ୍ନାକୁ ଆଣିଛନ୍ତି, ଆସନ୍ତୁ ତାଙ୍କ ଭଉଣୀଙ୍କର ପ୍ରତିକ୍ରିୟା ଶୁଣିବା।
2022 ମସିହାରେ ମୋ ନାନୀର ମୃତ୍ୟୁ ଘଟିଥିଲା, ଆକ୍ସିଡେଣ୍ଟ ସେଟାକୁ ଦର୍ଶାଯାଇଥିଲା। ସେଟା ବର୍ତ୍ତମାନ କାଲିଠୁ ଆମର ମାନେ ଜଣାପଡ଼ିଲା, ମାନେ ମନରେ ଇଏ ହେଉଛି ଯେ ସେଇଟା ଆକ୍ସିଡେଣ୍ଟ ନୁହେଁ, ସେଟାକୁ ହତ୍ୟା କରାଯାଇଛି। ସିଏ କି ପୁଣି ଫୁଲ୍ ପ୍ଲାନିଂରେ ହିଁ ହତ୍ୟା କରାଯାଇଛି, ଆମେ ସେଇଟା କନଫର୍ମ ହେଲୁଣି। ତେଣୁକରି ତାକୁ CP sir ଟିକେ ରିକ୍ୱେଷ୍ଟ ଆଉ ସେଇ ମାମଲାକୁ ଟିକେ ଦୃଢ଼ ଭାବରେ ନେଇକି ଇନକ୍ୱାରି କରିବା ପାଇଁ କରନ୍ତୁ।
ଯୋଜନାବଦ୍ଧ ଭାବରେ ନିହାତି ହତ୍ୟା କରିଥାଇ ପାରନ୍ତି। ଆମ ଘରକୁ ଫୋନ୍ ଆସିଲା ଯେ ତାକୁ ଏଇଠି ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଛି, ଏଇଠିକି ଚାଲି ଆସନ୍ତୁ। ଆମ ଘର ଲୋକ ଯେତେବେଳେ ବାହାରିକି ଯାଇଛନ୍ତି, ସେତେବେଳେ ସେ ସେଠୁ କହିଲା ଏସ୍ସିବିକି ଆସନ୍ତୁ। ଏସ୍ସିବିରୁ ପୁଣି କହିଲା ଯେ ନାଇଁ, ଅଶ୍ୱିନୀ ହସ୍ପିଟାଲକୁ ଆସନ୍ତୁ। ଅଶ୍ୱିନୀ ହସ୍ପିଟାଲରେ ଆମ ଘର ଲୋକ ପହଞ୍ଚିଲା ବେଳକୁ ନାନୀର ମୃତ୍ୟୁ ହୋଇସାରିଥିଲା। ଆଉ ନାନୀର ମୃତ୍ୟୁ ବେଳକୁ ଏମିତି ବି ଶରୀରରେ କିଛି କ୍ଷତ, ଏତେ ଗଭୀର କ୍ଷତ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ କହିଲା ଯେ ନାଇଁ, ସେ ଏମିତି ଯେହେତୁ ପ୍ରେଗନେଣ୍ଟ ଥିଲା, ହଠାତ୍ କରି ଟ୍ରକ୍ଟା ଚାଲିଯାଇଛି ଆଉ ତାର ଧାସରେ ସେ ପଡ଼ିଯାଇକି ତାର ବ୍ରେନ୍ ଡ୍ୟାମେଜ୍ ହେଇଗଲା ଆଉ ତାର ମୃତ୍ୟୁ ଘଟିଲା, ଯାହାକି ସେତେବେଳେ ସେଇଆ ହିଁ ଘଟଣାଟା ଥିଲା। କିନ୍ତୁ କାଲିର ଘଟଣା ପରେ ସେ ଯେତେବେଳେ ତଣ୍ଟି ଚିପି ହତ୍ୟା କରିଛି, ସେ ନିହାତି ସେଦିନ ନାନୀର ହତ୍ୟା ଯୋଜନାବଦ୍ଧ ଭାବରେ କରିଛି।
ଏ ସଙ୍ଗୀନ ଅଭିଯୋଗ ଆପଣ ଶୁଣୁଥିଲେ ଯେ ଦୀପକ ରାଉତ ଅଭିଯୁକ୍ତ ରହିଛି, ତାର ପ୍ରଥମ ପତ୍ନୀ ତାଙ୍କ ପରିବାର ଲୋକ ଏ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ପ୍ରକୃତରେ ଏ ଦୁର୍ଘଟଣା ଜନିତ ମୃତ୍ୟୁ ନଥିଲା, ତାଙ୍କୁ ହତ୍ୟା କରାଯାଇଛି କି, ଏ ଦିଗରେ ତଦନ୍ତ କରାଯାଉ ବୋଲି ଦାବି କରୁଛନ୍ତି। କ'ଣ ଦାବି ରଖିଛନ୍ତି ଏବଂ ଏ ପୁରା ଘଟଣା ମଧ୍ୟ କ'ଣ ରହିଥିଲା ସେ ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ।
ପୋଲିସ କନେଷ୍ଟବଳ ଦୀପକ ରାଉତ ତାର ଯେଉଁ ପ୍ରଥମ ପତ୍ନୀ ଯେଉଁ ଅପର୍ଣ୍ଣା ପ୍ରିୟଦର୍ଶିନୀ, ତାଙ୍କ ଘର ତିଳପଦା। ଆମେ ସେ ତିଳପଦା ଗାଁରେ ଅଛୁ ଏବଂ ତାଙ୍କର ପ୍ରଥମ ପତ୍ନୀ ମଧ୍ୟ 2022 ମସିହାରେ ଏକ ଦୁର୍ଘଟଣା ଜନିତ ମୃତ୍ୟୁ ଯେତେବେଳେ ସେ ଦୀପକ ରାଉତ କହୁଥିଲା, କିନ୍ତୁ ଏବେ ତାଙ୍କ ପରିବାର ଲୋକ କହୁଛନ୍ତି ଯେ ଆମ ଝିଅକୁ ମଧ୍ୟ ସେ ହତ୍ୟା କରିଛି ଏବଂ ଏହାର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସୁ। ତାଙ୍କ ମା ରହିଛନ୍ତି ଆମ ସହିତ। ମା, ଆମ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଝିଅକୁ ର ଯେଉଁ ମୃତ୍ୟୁ ପରେ ଆପଣମାନେ କ'ଣ ସନ୍ଦେହ କଲେ, ଏବେ କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆମ ଝିଅର ସତ ନ୍ୟାୟ ମିଳୁ। ଆଉ ଏମିତି ହତ୍ୟା କରିକି ସେ ମାରିଛି, ସେ ଆମେ ତଦନ୍ତ କରୁଛୁ ଯେ ସେ ହତ୍ୟା କରିକି ଆମ ଝିଅକୁ ସେ ମାରିଛି।
ଝିଅ ସହିତ ଜୋଇର ଭଲ ପଡୁଥିଲା ନା ତାଙ୍କ ଭିତରେ ଝଗଡ଼ା ଝାଟି ହଉଥିଲା?
ନା, ତାଙ୍କ ଭିତରେ ମନମାଳିନ୍ୟ ଦି ଜଣଙ୍କ କଳିକଜିଆ ହଉଥିଲେ ମଝିରେ ମଝିରେ।
ଝିଅ ଆପଣଙ୍କୁ କିଛି କୁହନ୍ତି କେତେବେଳେ କ'ଣ ଯଦି ଜୋଇଁ ତାକୁ ଇଏ କରନ୍ତି?
ଝିଅ ହଁ, ଲାଗନ୍ତି ଯେ ଆମକୁ ଫୋନରେ କହିକି କାନ୍ଦିବ, କରିବ, ମତେ ବସ ଦବ, ଇଏ କରିବ, ଆଉ କାନ୍ଦିକି ଅସମ୍ଭାଳ କରିବ, ମତେ ଫୋନ କର, ମୋ ଦୀପକ କତିକି ବୋଉ ଫୋନ କର, ଝିଅ ଫୋନ କର, ସବୁ ଫୋନ ସେଠୁ ବ୍ଲକ୍ କରିଦେବ। ଆମେ ଲଗେଇଲେ ମୋ ଫୋନ ବ୍ଲକ୍ କରିଦେବ, ଝିଅଙ୍କର ଫୋନ ବ୍ଲକ୍, ତାର ବ୍ଲକ୍। 15 ଦିନ 8 ଦିନ କାନ୍ଦିବି ବୋବେଇ, ଖାଇବନି ପିଇବନି। ସେମିତି ଅଫିସ କେତେବେଳେ ଯିବା, ତାର ସେମିତି ନ ଖାଇ ନ ପିଇକି ସେ ଯିବ। ଆମେ କହୁ କେମିତି ଭଲରେ ରହୁ ବୋଲି, ଆମେ ସେ ବ୍ୟବସ୍ଥା ବା ଠାକୁରଙ୍କୁ ଡାକୁ ସବୁବେଳେ, ଭଲରେ କେମିତି ଆମ ଝିଅ ରହିବ, ଭଲ ସୁଧୁରିଯିବ କେମିତି ପିଲାଟା କାଳେ।
ନିଶ୍ଚିତ ରୂପେ ଯେହେତୁ କହୁଛନ୍ତି ଝିଅ ସହିତ ତାଙ୍କର ସମ୍ପର୍କକୁ ମଧ୍ୟ ସେ ବିଚ୍ଛିନ୍ନ ରଖୁଥିଲା, କ'ଣ କହିବା ମଉସା, ଝିଅକୁ ନେଇକିରି ଯୋଉ ବର୍ତ୍ତମାନ କଥା ଉଠୁଛି, ଆପଣ ଝିଅକୁ ହତ୍ୟା କରାଯାଇଛି ବୋଲି କହିବେ କି?
ଝିଅ ଯେଉଁଦିନ ମଲା, ସେଦିନ ସେ ଗଲା ଜଇଁ ସାଙ୍ଗରେ 10ଟା 9:30ରେ ଢେଙ୍କାନାଳରୁ ବାହାରିକି ଗଲେ। ଢେଙ୍କାନାଳ ଗଲେ, ସିଆଡ଼ୁ ଗାଡ଼ି ପଙ୍କଚର ହେଲା ବୋଲି ସେ କହିଲେ।
କିନ୍ତୁ ଏବେ କଣ ସନ୍ଦେହ କରୁଛନ୍ତି ଝିଅକୁ ସେ ମାରି ଦେଇଛନ୍ତି?
ମଝିଆଣି ଝିଅ। ହଁ, ଝିଅକୁ ଆମେ ମାରିଦେଇକି ଝିଅ ଫୋନ କଲା ଯେ ଆମେ ଗାଡ଼ି ଠିକ କଲେ, ଲଗେଇଲେ ଚକା ଯିବୁ ମଝିଆଣି ଝିଅ ପାଖକୁ।
ଗାଁ ଲୋକ ହିସାବରେ ଆପଣମାନେ କ'ଣ ଦାବି କରୁଛନ୍ତି?
ତାକୁ ପୁରା ଫାଶୀ ତ ନୁହେଁ, ତାକୁ ପୁରା ଚିରି ଚିରି ଲୁଣ ଦେଇକି ମାରିବା କଥା। ଏ ଲୋକକୁ ପୁରା ଚିରି ଚିରି ବ୍ଲେଡରେ କାଟି କାଟି ତାକୁ ମାରିବା କଥା। ଫାଶୀ ତ ଗଭର୍ଣ୍ଣମେଣ୍ଟରୁ ସେ ପଇସା ଦବ, ମୁକୁଳି ଯିବ ଦରକାର ପରେ ବି।
ନିଶ୍ଚିତ ରୂପେ ଯାହା ଜଣାପଡ଼ୁଛି କି ଗାଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ସେଇ କ୍ଷୋଭ ଏବଂ ବିରକ୍ତି ଭାବ ରହିଛି, ଯାହାଫଳରେ କି ସେମାନେ ମଧ୍ୟ ଏବେ ଦାବି କରୁଛନ୍ତି ଯେ ସେ କନେଷ୍ଟବଳକୁ ନିଶ୍ଚିତ ରୂପେ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସୁ। ତିଳପଦା ଗାଁରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ତାଙ୍କ ପରିବାର ଲୋକଙ୍କର ଇଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସଙ୍ଗୀନ ଅଭିଯୋଗ ମଧ୍ୟ ସାମ୍ନାକୁ ଆଣୁଛନ୍ତି। କିନ୍ତୁ ଏ ପୁରା ଘଟଣା କେମିତି ରହିଥିଲା, ଏ ପ୍ରଥମ ପତ୍ନୀଙ୍କର ମୃତ୍ୟୁକୁ ନେଇକି କାହିଁକି ସନ୍ଦେହ ଉପୁଜୁଛି, ସେ ସମ୍ପର୍କିତ ପୁରା ତଥ୍ୟ, ଏ ପୁରା କାହାଣୀ ଆମେ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାକୁ ଆଣିବାକୁ ଯାଉଛୁ। ଏ କିଲର କନେଷ୍ଟବଳଙ୍କର ଗୋଟିଏ ପରେ ଗୋଟିଏ କାରନାମା ଯେତେବେଳେ ସାମ୍ନାକୁ ଆସିଲାଣି ଏବଂ ତାଙ୍କର ପ୍ରଥମ ପତ୍ନୀ ଯିଏ ରହିଥିଲେ ଅଭିଯୁକ୍ତ ଦୀପକ ରାଉତର, ତାଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁକୁ ନେଇକି ବର୍ତ୍ତମାନ ସମୟରେ ରହସ୍ୟ ବଢୁଛି। ଯଦିଓ ସେତେବେଳେ ତାକୁ ଦୁର୍ଘଟଣାର ରୂପ ଦିଆଯାଇଥିଲା, ଏ ପ୍ରକୃତରେ ଦୁର୍ଘଟଣା ସତରେ ଥିଲା ନା ତାଙ୍କୁ ହତ୍ୟା କରାଯାଇଛି, ସିଏ ମଧ୍ୟ ସବୁଠୁ ବଡ଼ ସସ୍ପେନ୍ସ। ଏବଂ ଇଏ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ପ୍ରଥମ ପତ୍ନୀଙ୍କ ସହିତ ତାଙ୍କର ବାହାଘର ହୋଇଥିଲା 2018 ମସିହା ଏପ୍ରିଲ 25 ତାରିଖର ଇଏ ଦୃଶ୍ୟ। ଅଭିଯୁକ୍ତ ଯିଏ ରହିଛି ଦୀପକ ରାଉତ, ତାର ଇଏ ପ୍ରଥମ ବିବାହର ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। 2018 ଏପ୍ରିଲ 25 ତାରିଖରେ ପ୍ରଥମ ବିବାହ କରିଥିଲେ ଦୀପକ। ତାଙ୍କ ପ୍ରଥମ ପତ୍ନୀ ଆର୍ଆଇ ଚାକିରି କରିଥିଲେ। ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ପରେ ବିବାହ ହୋଇଥିଲା ଏବଂ ଇଏ ସେ ବିବାହ ସମୟର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 2018ରେ ପ୍ରଥମ ବିବାହ କରିଥିଲେ ଦୀପକ ଏବଂ ଲଭ୍ ମ୍ୟାରେଜ୍ ହୋଇଥିଲା ବୋଲି କୁହାଯାଉଛି। ତାଙ୍କ ପ୍ରଥମ ପତ୍ନୀ ଆର୍ଆଇ ଚାକିରି ମଧ୍ୟ କରିଥିଲେ। 2018 ମସିହାର ଏଇ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏଥିପାଇଁ ରଖାଯାଉଛି ଏ ଚିତ୍ର, କାରଣ ତାଙ୍କ ପରିବାର ଲୋକ ଏବେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ପ୍ରଥମ ପତ୍ନୀଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ରହସ୍ୟ ବଢୁଛି। 2022 ମସିହାରେ ଦୁର୍ଘଟଣା ଘଟିଥିଲା ବୋଲି ଯାହା ଦର୍ଶାଯାଇଥିଲା ଏବଂ 2022 ମାର୍ଚ୍ଚ 17 ତାରିଖରେ ପ୍ରକୃତରେ କ'ଣ ଘଟିଥିଲା ସେଦିନ ରାତିରେ, ତାକୁ ନେଇକି ବର୍ତ୍ତମାନ ସମୟରେ ସନ୍ଦେହ ବଢୁଛି। ପ୍ରକୃତରେ ସେଦିନ ରାତିରେ ଦୁର୍ଘଟଣା ଘଟିଥିଲା ତାଙ୍କ ପ୍ରଥମ ପତ୍ନୀଙ୍କ ସହିତ ନା ହତ୍ୟା କରାଯାଇଥିଲା, ସେ ସମ୍ପର୍କିତ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଛୁ। 2018 ଏପ୍ରିଲ 25 ତାରିଖରେ ପ୍ରଥମ ବିବାହ କରିଥିଲେ ଦୀପକ, ଯାହାର ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସମୟରେ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନରେ ଦେଖୁଛନ୍ତି। ପ୍ରଥମ ପତ୍ନୀ ଆର୍ଆଇ ଚାକିରି କରିଥିଲେ। ଦୁଇ ଜଣଙ୍କ ମଧ୍ୟରେ, ଦୀପକ ଏବଂ ତାଙ୍କ ପ୍ରଥମ ପତ୍ନୀ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ବିବାହ କରିଥିଲେ ଉଭୟ ଦୀପକ ରାଉତ ଏବଂ ତାଙ୍କର ଯିଏ ପ୍ରଥମ ପତ୍ନୀ ରହିଛନ୍ତି। 2018 ମସିହାରେ ବିବାହ ହୋଇଥିଲା। 2022 ମାର୍ଚ୍ଚ 17 ତାରିଖ ରାତି 9ଟା ପ୍ରଥମ ପତ୍ନୀଙ୍କ ସହିତ କାରରେ ଭୁବନେଶ୍ୱରକୁ ଆସୁଥିଲେ ଦୀପକ ରାଉତ। ଢେଙ୍କାନାଳରୁ ଆସୁଥିବା ବେଳେ ପତ୍ନୀଙ୍କୁ ରାସ୍ତାରେ ପରିସ୍ରା ଲାଗିଥିଲା ବୋଲି କୁହାଯାଇଥିଲା। ଖୁଣ୍ଟୁଣି ଥାନା ରାଧା ଦାମୋଦରପୁର ନିକଟରେ ଗାଡ଼ିରୁ ଓହ୍ଲାଇଥିଲେ ଏ ଅଭିଯୁକ୍ତ ଦୀପକ ରାଉତର ପ୍ରଥମ ପତ୍ନୀ। ଏହି ସମୟରେ ଏକ ଟ୍ରକ୍ ପ୍ରଥମ ପତ୍ନୀଙ୍କୁ ଧକ୍କା ଦେଇଥିବା ସେତେବେଳେ ପୋଲିସକୁ କହିଥିଲା ଦୀପକ। ଆମ୍ବୁଲାନ୍ସକୁ କଲ୍ କରାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ କୁଆଡ଼େ ବିଳମ୍ବ କଲା ଆସିବାରୁ, ଆଉ ସେଥିପାଇଁ ନିଜ କାରରେ କଟକର ଏକ ଘରୋଇ ହସ୍ପିଟାଲକୁ ପ୍ରଥମ ପତ୍ନୀଙ୍କୁ ନେଇଥିଲା ଅଭିଯୁକ୍ତ ଦୀପକ ରାଉତ। ଆଉ ଚିକିତ୍ସା ସମୟରେ ପତ୍ନୀଙ୍କର ମୃତ୍ୟୁ ହୋଇଯାଇଥିବା ଖୁଣ୍ଟୁଣି ଥାନାରେ ଜଣାଇଥିଲା ଦୀପକ। ପୋଲିସର ତଦନ୍ତ ବେଳେ ଟ୍ରକ୍ ସମ୍ପର୍କରେ କୌଣସି ବି ସୂଚନା ମିଳିନଥିଲା ଯେ କୋଉ ଟ୍ରକ୍ ତାଙ୍କ ପ୍ରଥମ ପତ୍ନୀଙ୍କୁ ଧକ୍କା ଦେଇଥିଲା, ଦୁର୍ଘଟଣା ଘଟାଇଥିଲା, ସେ ଟ୍ରକ୍ ବାବଦରେ କିଛି ବି ପତ୍ତା ମିଳିଲାନି। ଆଉ ଶେଷରେ ଦୁର୍ଘଟଣା ଜନିତ ମୃତ୍ୟୁ କହି ଏହି ମାମଲାକୁ ବନ୍ଦ କରିଦେଇଥିଲା ପୋଲିସ, ଯେଉଁଥିପାଇଁ ଏବେ ସନ୍ଦେହ ବଢୁଛି ଯେ ପ୍ରକୃତରେ ଏ ଦୁର୍ଘଟଣା ଥିଲା ନା ହତ୍ୟା ହୋଇଥିଲା।
କିଲର କନେଷ୍ଟବଳର ଏ କାହାଣୀ ମଧ୍ୟ ଆଗକୁ ଜାରି ରହିବ।